କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ଥିବା 9 କମିଟିକୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ପ୍ରଶାସନ ହିଁ କରିବ ବିସର୍ଜନ। ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରିବନି। ସ୍କୁଲ ଫି ଛାଡ଼ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 7 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। କିଛି ଘରୋଇ ସ୍କୁଲର ଇଣ୍ଟରଭେନସନ ପିଟିସନ ଖାରଜ। ଭିଜିଲାନ୍ସ ଜାଲରେ ପାରଳାଖେମୁଣ୍ଡିର କୋଟିପତି ଅଧ୍ୟାପକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଗୁରାଣ୍ଡି କଲେଜର ଅଧ୍ୟାପକଙ୍କ ଭିଜିଲାନ୍ସ ରେଡ୍। ନଗଦ 31 ଲକ୍ଷ ଟଙ୍କା ସହ ଏକାଧିକ ପାସବୁକ୍, ଜମିପଟ୍ଟା, ସୁନା ଗହଣା ଜବତ। ଟଳିଲା ବଡ଼ ଧରଣର ଅଘଟଣ। କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ବିସ୍ଫୋରକ ଜବତ। ବିଏସ୍ଏଫ୍ ଓ ଡିବିଏଫ୍ର ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ମିଳିଲା ଡ୍ରମ୍ ଭର୍ତ୍ତି ବିସ୍ଫୋରକ। ବହୁ ମାଓ ନେତାଙ୍କ ଫଟୋ, ପୁସ୍ତିକା ସହ ଅନ୍ୟ ସାମଗ୍ରୀ ବି ଜବତ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି। ଦିନକରେ 30 ଜିଲ୍ଲାରୁ ବାହାରିଲେ 1982 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ 579 ମୃତ୍ୟୁ, 55,722 ପଜିଟିଭ୍। ୟୁପି, ପଞ୍ଜାବ ଓ ସିକିମ୍ରେ ଖୋଲିଲା ସ୍କୁଲ। 12 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖ ଯାଏଁ ପ୍ରବଳ ବର୍ଷିବ, ଭିଜିବ ଦକ୍ଷିଣ ଓଡ଼ିଶା। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଶାରଦୀୟ ଦୁର୍ଗାପୂଜା କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଆୟୋଜନ। ସେପଟେ ଚାଲିଛି ନବରାତ୍ର, ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।